କାବ୍ୟ କବିତାର ଆଦିଶକ୍ତି ମା ସରସ୍ୱତୀ। ମା ସରସ୍ୱତୀଙ୍କ ଆଜି ପୂଜା, ଆଜି ଆବାହନ ହେଉଛନ୍ତି ମା ସରସ୍ୱତୀ। ଦେଖନ୍ତୁ ଯେ ଗତ ବର୍ଷ କିଭଳି କରୋନା କଟକଣା ମଧ୍ୟରେ ପାଳନ କରାଯାଇଥିଲା ପୂଜାର୍ଚ୍ଚନା, ଯଦି କହିପାରିବା ଭର୍ଚୁଆଲ ମାଧ୍ୟମରେ ପୂଜାର୍ଚ୍ଚନା କରାଯାଇଥିଲା। କିନ୍ତୁ ଏ ବର୍ଷ ଟିକେ କରୋନା କଟକଣା ମଧ୍ୟରେ ଟିକେ କରୋନାର ସଂକ୍ରମଣ ଯେଉଁ ମିଟର ରହିଥିଲା ତା ତଳମୁହାଁ ରହିଥିବାରୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେ ପୂଜା ପାଇଁ ଛାତ୍ରଛାତ୍ରୀ ବା ଯେଉଁମାନେ ପୂଜକ ସେମାନେ ମଧ୍ୟ ପୂଜା କରିପାରିବେ, ଗୁରୁଜୀ ଗୁରୁମା ବା ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଯୋଗଦାନ ଦେଇପାରିବେ। ତ ଆମେ ବର୍ତ୍ତମାନ ଅଛୁ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍ ବାହାରେ ଅଛୁ, ଯେଉଁଠି ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଅଛି। ମୋ କ୍ୟାମେରା ପର୍ସନ ଦେଖାଉଥିବେ, ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଅଛି, ଯେଉଁଠି ପିଜି ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଯେଉଁଠି ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଅଛୁ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ, ଯେଉଁଠି ପୂଜା ଅର୍ଚ୍ଚନା କରାଯାଉଛି ମା ସରସ୍ୱତୀଙ୍କ। ଆମ ସହିତ ଛାତ୍ର ଏବଂ ଛାତ୍ରୀମାନେ ଅଛନ୍ତି। ଆମେ ସିଧାସଳଖ ଜଣେ ଛାତ୍ରଙ୍କ ସହିତ କଥା ହେବା ଯେ କିଭଳି ଭାବେ ଏ ବର୍ଷ ପୂଜା ଅର୍ଚ୍ଚନା କରାଯାଉଛି।
ପରିଚୟଟା ମୁଁ ହେଉଛି ସମ୍ବିତ ମହାନ୍ତି। ମୁଁ ଏଇ ଉତ୍କଳ ୟୁନିଭର୍ସିଟିର ଛାତ୍ର, ଏକଦମ ବିଜୁ ଛାତ୍ର ଜନତା ଦଳର ଉପସଭାପତି ଭୁବନେଶ୍ୱର ଜିଲ୍ଲାର। ନାଇଁ, ଗଭର୍ଣ୍ଣମେଣ୍ଟ ଯେଉଁ ସୂଚନା ଦେଇଛନ୍ତି କି କଲେଜ ସ୍କୁଲ ମାନଙ୍କରେ ଅଳ୍ପ ପିଲାଙ୍କୁ ନେଇକି, 20-30 ପିଲାଙ୍କୁ ନେଇକି ଯେଉଁ ସଂଖ୍ୟାରେ ଆମେ କରିବୁ, ସେଇ ହିସାବରେ ସେଇ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟକୁ ମାନିକି ଆଜି ଆମେ ବାଣୀବିହାର ଛାତ୍ର ଏକାଠି ହେଇକି କିଛି ନାହିଁ, ଅଳ୍ପ 20-30 ଛାତ୍ରଛାତ୍ରୀ ଆମେ ମିଶିକି ଆଜି ସରସ୍ୱତୀ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ପ୍ଲସ୍ ସରସ୍ୱତୀ ମାଆଙ୍କ ଆଶୀର୍ବାଦ ଏଇ ୟୁନିଭର୍ସିଟି ସବୁ ଛାତ୍ରଛାତ୍ରୀମାନଙ୍କ ଉପରେ ରହିବ, ଯେମିତି ଆଗାମୀ ଦିନରେ ସବୁ ଛାତ୍ରଛାତ୍ରୀ ଏକାଠି ଏକତ୍ରିତ ହୋଇ ଆଗାମୀ ଦିନରେ ଆମେ ଠାକୁରଙ୍କୁ ଡାକୁଛୁ ଯେମିତି କରୋନା କମିଯାଉ, ଆମ ବାଣୀବିହାର ସବୁ ଛାତ୍ରଛାତ୍ରୀ ମିଶିକି ଯେମିତି ପୂର୍ବ ଭଳି ଯେଉଁଭଳି ସରସ୍ୱତୀ ପୂଜା ଏକତ୍ରିତରେ ହେଉଥିଲା ସେଭଳି ହେବାକୁ ମୁଁ ଆଶା ରଖୁଛି।